ଯାତ୍ରା ପ୍ରତି ମୋର ୱିକନେସ୍ ବହୁତ ଅତ୍ୟଧିକ, ବହୁତ ଭଲ ଲାଗେ। ଛୋଟବେଳୁ ମୁଁ ଅପେରା ଦେଖିବାକୁ ଯିବା ପାଇଁ ସକାଳୁ ସପ ପକେଇ ମଧ୍ୟ ବସିଛି, ସେଇ ପରିସ୍ଥିତି ହେଇଛି। ଗାଁରେ ଯେତେବେଳେ ଆମେ ଯାତ୍ରା ପଡ଼େ, ମୁଁ ସକାଳୁ ଯାଇକି ସପ ପକେଇ ରଖିଦେଇଥାଏ ଜାଗା ଅକ୍ତିଆର କରିକି। ଯଦି ଭବିଷ୍ୟତରେ କେବେ ମୋର ପୁଣି ମନ ବଳେଇବ, ରାଜନୀତିରୁ ଯଦି ଅବସର ନେବାକୁ ମୋତେ ଇଚ୍ଛା ହେବ, ତାହେଲେ ନିଶ୍ଚୟ ମୁଁ ଅପେରା ଜଗତକୁ ଯିବି। କି ନାଟକ ଗୁଡ଼ିକ ମଧ୍ୟ ଲେଖା ହେଇଛି, ବହୁତ ଭଲ ଭଲ କଳାକାରମାନଙ୍କୁ ବାଛି ବାଛି ନିଆହେଇଛି। ମୋର ଶୁଭେଚ୍ଛା ନିଶ୍ଚୟ ରହିବ ଯେ ଏମିତି ଗୋଟେ ପାର୍ଟି, ଯେଉଁଟାକି ଗୋଟେ ଓଡ଼ିଶାରେ ଗୋଟେ ଭିନ୍ନ ଧରଣର ପାର୍ଟି ହଉ, ଆଉ ନଗ୍ନତାକୁ ପ୍ରଶ୍ରୟ ନ ଦିଅନ୍ତୁ, ଓଡ଼ିଆ ଛୁଙ୍କ ରଖନ୍ତୁ, ନାଟକକୁ ମାନେ ରିଅଲ୍ କଳାକାର ଯେଉଁମାନେ ଅଛନ୍ତି ସେଟା କଳା ପ୍ରଦର୍ଶନ କରିବା ମଞ୍ଚକୁ କଳା ପ୍ରଦର୍ଶନ ପାଇଁ ରଖନ୍ତୁ। ସେଇ ଶୁଭେଚ୍ଛା ବାର୍ତ୍ତା ରଖିକି ମୁଁ ନିଶ୍ଚୟ କହିବି ଯାତ୍ରା କେଶରୀ ବହୁତ ନାମ କମେଇବ। ଆଉ ମୁଁ ନିଶ୍ଚୟ ତାଙ୍କ ସହିତ ଜଡ଼ିତ ହେଇକି ରହିଛି ଗୋଟେ କଳାକାର ହିସାବରେ। ପ୍ରତ୍ୟେକ କଳାକାରଙ୍କୁ ମୁଁ ଭଲ ପାଏ, ଆଉ ସବୁ କଳାକାର ବହୁତ ବଛା ବଛା କଳାକାର ଅଛନ୍ତି। ବାପି ଭାଇ ଅଛନ୍ତି, ଛନ୍ଦିତା ଅଛି, ରାଜା ଅଛି। ଏତେ ଭଲ ଭଲ କଳାକାରଙ୍କ ବିଷୟରେ ମୁଁ କହିବି କିଛି କହିକି ଦୁଷ୍ଟତା କରିବାକୁ ଚାହୁଁନି। ନିଶ୍ଚୟ ଶୁଭେଚ୍ଛା ଦେବି, ଭଲ ପାର୍ଟି ଗୋଟେ ହେଇକି ତିଆରି ହୁଅନ୍ତୁ।
ଆପଣ ଚାରିଆଡ଼େ ନିଜର ପରାକାଷ୍ଠା ଦେଖିଛନ୍ତି, କେତେବେଳେ ଆଲବମରେ, ସିନେମାରେ ତ ଲାଗୁନି?
ଯାତ୍ରାଟା ବାକି ଅଛି ଖାଲି, ଏହା କହୁଛ ତ? ମୁଁ ଜାଣିଛି ପ୍ରଶ୍ନ ତାପରେ କ'ଣ ହେବ। ଯାତ୍ରା ପ୍ରତି ମୋର ୱିକନେସ୍ ବହୁତ ଅତ୍ୟଧିକ, ବହୁତ ଭଲ ଲାଗେ। ଛୋଟବେଳୁ ମୁଁ ଅପେରା ଦେଖିବାକୁ ଯିବା ପାଇଁ ସକାଳୁ ସପ ପକେଇ ମଧ୍ୟ ବସିଛି, ସେଇ ପରିସ୍ଥିତି ହେଇଛି। ଗାଁରେ ଯେତେବେଳେ ଆମେ ଯାତ୍ରା ପଡ଼େ, ମୁଁ ସକାଳୁ ଯାଇକି ସପ ପକେଇ ରଖିଦେଇଥାଏ ଜାଗା ଅକ୍ତିଆର କରିକି। ଯଦି ଭବିଷ୍ୟତରେ କେବେ ମୋର ପୁଣି ମନ ବଳେଇବ, ରାଜନୀତିରୁ ଯଦି ଅବସର ନେବାକୁ ମୋତେ ଇଚ୍ଛା ହେବ, ତାହେଲେ ନିଶ୍ଚୟ ମୁଁ ଅପେରା ଜଗତକୁ ଯିବି।
ଯଦି ରାଜନୀତିରୁ ଯିବେ, ଥିଲା ପର୍ଯ୍ୟନ୍ତ ଯିବେନି?
ନାଇଁ, ରାଜନୀତିରେ ତ ଏବେ ଅଛି, ଯେହେତୁ ରାଜନୀତି ଦ୍ୱାରା ମୋତେ କିଛି ସେବା କାର୍ଯ୍ୟ କରିବାକୁ ସୁଯୋଗ ମିଳୁଛି, ସେଇଟାକୁ ମୁଁ ନିଶ୍ଚୟ ଆଗକୁ, ଯେଉଁଟା ମୋର ଛୋଟବେଳୁ ସ୍ୱଭାବ ଅଛି କି ମୁଁ ଟିକେ ସାହାଯ୍ୟ କରିବା, ସେବା କରିବାର ମନୋବୃତ୍ତି ରଖିଛି, ସେଇ ମାଧ୍ୟମରେ କିଛି ଯଦି କାମ କରୁଛି, ଯଦି କିଛି ମୋ ଦ୍ୱାରା କେଉଁ ଜଗତ ନହେଲା କି ମୋ ପାଇଁ, ଆମ କଳାକାରମାନଙ୍କ ପାଇଁ ସବୁବେଳେ ଗୋଟେ ଲେଖା ଅପସନ୍ ଥାଏ, କିଛି ଦୁନିଆ ଅଛି ସବୁବେଳେ। ତେଣୁ କଳାକାର କେଉଁଠି ବି ଗଲେ କଳା ପ୍ରଦର୍ଶନ ହିଁ କରିବ, ସେଇଟା କିଛି ଅସୁବିଧା ନାହିଁ। ଏଇଟା ବି ଗୋଟେ କଳାକାର ମଞ୍ଚ, କଳାର ମଞ୍ଚ। ଯଦି ସେଠି ଯାଇକି କଳାକାର ଗୋଟେ ମଞ୍ଚରେ ପ୍ରଦର୍ଶନ କରିବ, ସେଟା କିଛି ଅସୁବିଧା ନାହିଁ। କେବେ କେବେ ଯଦି ମୋତେ ଇଚ୍ଛା ହେବ, ସୁଯୋଗ ମିଳିବ ଯିବା ପାଇଁ, ନିଶ୍ଚୟ ଯିବି।
ଅପା, ଭାରାକ୍ରାନ୍ତ ଜୀବନରେ ଯାତ୍ରାର ଆରମ୍ଭ ହୋଇଥିଲା। ଏବେ ଯାତ୍ରାର ଅଶ୍ଳୀଳତା, ନଗ୍ନତା, ଅଙ୍ଗ ପ୍ରଦର୍ଶନ ହେଉଛି। ଆପଣ ପ୍ରଥମେ ମହିଳା ଯିଏକି ପ୍ରଥମ ସ୍ୱର ଉତ୍ତୋଳନ କରିଥିଲେ, ଯାତ୍ରାର ଅଙ୍ଗ ପ୍ରଦର୍ଶନର ସ୍ଥାନ ନାହିଁ। ବାସ୍ତବରେ ଇଏ ମାଲିକ ମଧ୍ୟ କହିଲେ, ପ୍ରଯୋଜକ, ଆମେ ଯାତ୍ରାର ଅଶ୍ଳୀଳତା ରହିବନି। ଇଏ କେତେ ଗ୍ରହଣୀୟତା?
ଆକ୍ଚୁଆଲି ଏଠି ଜଣଙ୍କର ରୋଲ୍ ନଥାଏ, ଯେହେତୁ କମିଟି ମେମ୍ବର ଆଉ ଯାତ୍ରା ମାଲିକ, ଯାତ୍ରା ସହିତ ଯେଉଁ କୋଲାବରେସନଟା ଥାଏ, ସେଇ କୋଲାବରେସନ ଦ୍ୱାରା ବାଧ୍ୟ ହୁଅନ୍ତି ଯାତ୍ରାର କିଛି ଯିଏ ପରିଚାଳକ ଥାଆନ୍ତି କି ଯିଏ ହୁଅନ୍ତି ବା କମିଟିର ଡିମାଣ୍ଡ ଅନୁସାରେ, କମିଟି ମେମ୍ବର୍ସ ମାନଙ୍କର ଡିମାଣ୍ଡ ଅନୁସାରେ ସେଇଟାକୁ ସେମାନେ ପ୍ରଶ୍ରୟ ଦିଅନ୍ତି। କିନ୍ତୁ ଯଦି ପ୍ରତ୍ୟେକ ଯାତ୍ରାର ପରିଚାଳକ ଆଉ ମାଲିକମାନେ ନିଜେ ଦୃଢ଼ତାର ସହିତ ଯଦି କହିବା ଆରମ୍ଭ କରିବେ କି ଆମେ ସେଇଭଳିଆ ପ୍ରଦର୍ଶନ ଆମ ମଞ୍ଚରେ କରିବୁ ନାହିଁ କି ପ୍ରଶ୍ରୟ ଦେବୁ ନାହିଁ, ଯଦି ସେମାନେ ପ୍ରଶ୍ରୟ ନ ଦେବେ, ତାହେଲେ କମିଟି ତ ଯାତ୍ରା ପାର୍ଟି ତ ନିଶ୍ଚୟ କୌଣସି ଗାଁରେ ପଡ଼ିବା କଥା ପଡ଼ିବ, ସବୁ ଜାଗାରେ ପଡ଼ିବା କଥା, ତାର ବନ୍ଦ ହେଇଯିବ।
ମାନେ ଅଶ୍ଳୀଳତା ପାଇଁ କେବଳ କମିଟି ଦାୟୀ?
ନାଇଁ, କମିଟି କାହାକୁ ମୁଁ ଦାୟୀ ଏଇଟା ତ ମୁଁ ନିର୍ଦ୍ଦିଷ୍ଟ ଭାବେ କାହା ନାଁ ଧରିକି କହିପାରିବି ନାହିଁ। କିନ୍ତୁ ଆମେମାନେ ନିଜେ ଯଦି ସଚେତନ ହେଇଯିବା। ମୁଁ ଜାଣିଛି ମଝିରେ ବହୁତ ଯାତ୍ରା କଳାକାରମାନେ, ଯାତ୍ରାର ଡ୍ୟାନ୍ସର ମାନେ ବହୁତ କମ୍ପ୍ଲେନ୍ କରିଥିଲେ କି ଏଇଭଳିଆ ନୃତ୍ୟ, ଏଇଭଳିଆ। ଆକ୍ଚୁଆଲି ମୁଁ ଯାହା ବି ଦେଖିଛି, ମୁଁ ଯାହା ମିଡ଼ିଆ ଥ୍ରୁରେ ଦେଖିଛି, ସେଥିରେ କିଛି ଡ୍ୟାନ୍ସର ନଥାଏ। ମୋତେ ମାନେ ମୁଁ ନିଜେ ଗୋଟେ ଡ୍ୟାନ୍ସର, ମୁଁ ନିଜେ ଗୋଟେ କଳାକାର, ଡ୍ୟାନ୍ସ ଫର୍ମ ଗୋଟେ ଅଲଗା ଥାଏ। ଡ୍ୟାନ୍ସ କରିବା ଗୋଟେ ସେଇଟା ଗୋଟେ ଶିଖି, ଯିଏ ଶିଖିକି ଆସିଥିବ ଗୋଟେ ଡ୍ୟାନ୍ସ ଥାଏ, ସେ ଶିଖିକି ଆସିଥାନ୍ତି। କିନ୍ତୁ ସେଇ ଯେଉଁ ନଗ୍ନତାର ସହିତ ପରଫର୍ମାନ୍ସ କରାଯାଏ ମଞ୍ଚରେ, ସେଥିରେ କୌଣସି ଡ୍ୟାନ୍ସର ପରିଭାଷା ମୁଁ ଦେଖିପାରେ ନାହିଁ।
କେବଳ ଅଙ୍ଗ ପ୍ରଦର୍ଶନ ଥାଏ।
ସେ ଅଙ୍ଗ ପ୍ରଦର୍ଶନରେ ମୁଁ ସେଇ ଝିଅମାନଙ୍କୁ ବି କହୁଛି, କିଛି ଖରାପ ଅର୍ଥରେ କହିବାକୁ ମୁଁ ଚାହେଁ ନାହିଁ। ଆପଣମାନେ ଚାହିଁଲେ ଆପଣମାନଙ୍କର କଳା, ଆପଣ ଭଗବାନ ସମସ୍ତଙ୍କ ଭିତରେ କଳା ଦେଇଥାନ୍ତି, କଳାକାର ଭିତରେ କଳାକୁ ପ୍ରଦର୍ଶନ କରିପାରିବେ, ଆପଣଙ୍କର ଘରର ଆପଣ ରୋଜଗାର ବି ମେଣ୍ଟେନ୍ କରିପାରିବେ। କିନ୍ତୁ ଆପଣ ଖାଲି ଆମେ ଯଦି ନଗ୍ନତାକୁ ପ୍ରଶ୍ରୟ ଦେଇକି ସେଇଟାକୁ ଗୋଟେ ଇଜି ଉପାୟ ଯେଉଁଟା କହନ୍ତି, ବହୁତ ସହଜ ଉପାୟକୁ ଆପଣେଇ ନେବାଟା କୌଣସି ଆବଶ୍ୟକତା ନାହିଁ। ଆପଣମାନେ ନିଶ୍ଚୟ ଗୋଟେ କଳା ଭିତରେ ଅଛି, ଡ୍ୟାନ୍ସ ଶିଖନ୍ତୁ, ଟିକେ ଡ୍ୟାନ୍ସ କରନ୍ତୁ, କଳାକାର କରନ୍ତୁ, ନିଶ୍ଚୟ ଆପଣ ମଞ୍ଚରେ ବି ନାଚନ୍ତୁ, କିଛି ଅସୁବିଧା ନାହିଁ ସେଥିରେ।
Okay, thank you.